ଶୁଣନ୍ତୁ, କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ମଣ୍ଡଳ ବା 2 ନମ୍ବର ଜୋନ୍ ଯେଉଁ କହିଲେ ତାଳଦା ପଞ୍ଚାୟତରୁ ସମସ୍ତ ବିଜୁ ଜନତା ଦଳର ସରପଞ୍ଚ, PS member, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ତାଙ୍କ ଦଳୀୟ କର୍ମୀ ଯେତେ ସମସ୍ତେ ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିଲେ। ସେଇଭଳି ଭାବରେ ଆମର କାକଟପୁର ବ୍ଲକର ଲତାରଣ ମଣ୍ଡଳର ଯେଉଁଟାକି ହେଉଛି 6 ନମ୍ବର ଜୋନ୍, 6 ନମ୍ବର ଜୋନ୍ର ପାଟସୁନ୍ଦରପୁର ପଞ୍ଚାୟତର ତାଙ୍କର PS member ସହକାରେ ବିଜୁ ଜନତା ଦଳ ସମସ୍ତ କର୍ମୀ ମିଶିଲେ ଏବଂ ସେଇ ଜୋନ୍ର ସେଇ ମଣ୍ଡଳର ଲତାହରଣ ପଞ୍ଚାୟତର ମଧ୍ୟ ସବୁ ବିଜୁ ଜନତା ଦଳର ସଭାପତି ସହକାରେ ମିଶିଲେ ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକର ନୟାହାଟ ମଣ୍ଡଳର ସେଠାର ଈଶାନପୁର ପଞ୍ଚାୟତର ସରପଞ୍ଚ, PS member ଏବଂ ଯେତେ ବିଜୁ ଜନତା ଦଳ କର୍ମୀ ସମସ୍ତେ ହେଉଛି ମିଶିଲେ। ତେଣୁ ଇଏ ଏକ ଐତିହାସିକ କଥା। ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ସମସ୍ତଙ୍କର ଆଗ୍ରହ ପରିପ୍ରକାଶ ହେଉଛି। ଅନ୍ତତଃ ପକ୍ଷେ 2 ବର୍ଷ ହେଇନାହିଁ, 2 ବର୍ଷ ହେବାକୁ ଆଉ 2-3 ମାସ ଅଛି। ୟା ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ ଚଳିତ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରତ୍ୟେକ ଥର ଭାରତୀୟ ଜନତା ପାର୍ଟି ଜିତୁଛି, ତେଣୁ ଏ ସମସ୍ତ ସ୍ଥିତି ଦେଖିକି ବିଜେଡ଼ି କଂଗ୍ରେସର ଲୋକମାନେ ଭାରତୀୟ ଜନତା ପାର୍ଟି ମିଶିବା ପାଇଁ ତାଙ୍କର ସୁଅ ଛୁଟିଛି ଏବଂ ତାଙ୍କ ଚିନ୍ତାଧାରାରେ କଂଗ୍ରେସ ଆଉ ହେବନି, ବିଜୁ ଜନତା ଦଳ ଖତମ ହେଉଛି, ଓଡ଼ିଶାରେ ଏକମାତ୍ର ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତେ ମିଶିବା ପାଇଁ ଆଗ୍ରହ ପରିପ୍ରକାଶ କରିଛନ୍ତି। ତେଣୁ ସେଇଥିପାଇଁ ଆଜି ଏକ ବିଶାଳ ମିଶ୍ରଣ ପର୍ବ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆମମାନଙ୍କ ସହଯୋଗରେ ଆଜି ମିଶ୍ରଣ ପର୍ବ ହେଇଛି। ତେଣୁ ସେଥିପାଇଁ ଯେଉଁମାନେ ମିଶିଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିରୋଧୀ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଦା ହେଇଗଲେଣି। ଇଏ ଆନୁଷ୍ଠାନିକ ଭାବରେ ଆଜି ଏଠି 2-3ଟି ପଞ୍ଚାୟତରୁ ମିଶିଲେ, କିନ୍ତୁ କାକଟପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦିନ ସବୁ ମଣ୍ଡଳରେ ପ୍ରତ୍ୟେକ ଗାଁରେ ମିଶ୍ରଣ ପର୍ବ ଚାଲିଛି। ତେଣୁ କହିବାକୁ ଗଲେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଉ ବିଜେଡ଼ି କଂଗ୍ରେସ କେହି ନାହାନ୍ତି, ଏକମାତ୍ର ହେଉଛି ଭାରତୀୟ ଜନତା ପାର୍ଟି। ପଇସା ଖର୍ଚ୍ଚ କାହିଁକି ହେବ? ବରଂ ଯେଉଁମାନେ ମିଶୁଛନ୍ତି ସେମାନେ ପଇସା ଖର୍ଚ୍ଚ କରିକି ଏଠାକୁ ଆସୁଛନ୍ତି, ସେମାନେ ପଇସା ଖର୍ଚ୍ଚ କରି ତାଙ୍କ ଲୋକକୁ ଖାଇବାକୁ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ପଇସା ଖର୍ଚ୍ଚ କରେ ନାହିଁ କି କରୁ ନାହିଁ।